ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚିତ୍ରାଙ୍କନ ଓଡ଼ିଆକୁ। ତ ଆଜି ଆମେ କ'ଣ ଶିଖିବା ନା ଚଢ଼େଇ ଓ ଚଢ଼େଇର ବସା। ଦେଖୁଛନ୍ତି ତ ଆଜିକାଲି କଂକ୍ରିଟ୍ ଜଙ୍ଗଲ ଏତେ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ତ ଆମେ ରିଏଲରେ ଚଢ଼େଇ ଆଉ ଚଢ଼େଇ ତ ଦେଖିବା ସ୍ୱପ୍ନ। ତ ମୁଁ ସେଥିପାଇଁ ଭାବିଲି ଯେ ଆଜିକାର ଥିମ୍ରେ ମୁଁ ଚଢ଼େଇ ଆଉ ଚଢ଼େଇର ବସା କରିବି, ଗୋଟେ ଆର୍ଟିଫିସିଆଲ ମାଧ୍ୟମରେ ଆମେ ଗୋଟେ ନେଚରକୁ ଟ୍ରିବ୍ୟୁଟ୍ ଦେବା। ତ ଚାଲନ୍ତୁ ଦେଖିବା ଏଇଟା କେମିତି ହେବ। ସୋ ଆଜିକାର ଏପିସୋଡ଼ରେ ଆମକୁ କ'ଣ କ'ଣ ଦରକାର ଦେଖନ୍ତୁ। ଏଇଟା ହେଉଛି କୁଟା। ମୋତେ ଆମ ସହରରେ ମିଳିଲାନି, ମୋତେ ଗାଁକୁ ଯାଇତେ ପଡ଼ିଲା, କାରଣ ଏଇଟା କଂକ୍ରିଟ୍ ଜଙ୍ଗଲ, ଏଠି କିଛି ମିଳିବ ନାହିଁ ଏସବୁ ନ୍ୟାଚୁରାଲ୍ ଜିନିଷ। ତ ମୁଁ କୁଟା ଗାଁକୁ ଯାଇକି ଆଣିତେ ପଡ଼ିଲା। ଏତିକି ଟିକେ କୁଟା ମୋତେ ଗାଁକୁ ଯିବାକୁ ପଡ଼ିଲା। ଆଉ ତୁଳା, ସୂତା, ନର୍ମାଲି ଫେଭିକଲ୍ ଆଉ ସିଜର୍ ତ ସବୁବେଳେ ଲାଗେ ଜାଣୁଛନ୍ତି। ନଡ଼ିଆ ଖୋଳପା ଆଉ ଡବଲ୍ ସାଇଡ଼୍ ଟେପ୍, ବିନ୍ଦି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ଲଗାଉଛେ, ଆଉ କିଛି cut piece of colour paper. ତ ଚାଲନ୍ତୁ ଦେଖିବା। ତ ଆମେ ଡବଲ୍ ସାଇଡ଼୍ ଟେପ୍ ଲଗାଇବା ପ୍ରଥମେ। ତ ତାକୁ ଗୋଟେ ଛୋଟ କଟ୍ ପିସ୍ଟେ କାଟିବା। କାଟିକି ଏ ଯେଉଁ ନଡ଼ିଆ ଖୋଳପା ତା ପଛ ଆଡ଼େ ଦେବା ସପୋର୍ଟିଂ ପାଇଁ। ତାପରେ ଆପଣ ତାକୁ ଏଇଟାକୁ ଉଖାଡ଼ି ଦେବେ। ଓକେ, ତ ତାପରେ କୋଟାଟିକୁ ନେବେ, ଏମିତି ମଝିରେ ରଖିଦେବେ ନଡ଼ିଆ ଖୋଳପାଟିକୁ, କାରଣ ଆମେ ଚଢ଼େଇ ବସା କରୁଛେ, ତ ଚଢ଼େଇ ଯେମିତି ରହିପାରିବ ମିଡ଼ିଲ୍ ପୋର୍ସନରେ ତାକୁ ରଖିବେ। ଆଉ ଯେହେତୁ ମୁଁ ସେଇ ଯେଉଁ କଟ୍ ପିସ୍ ଦେଇଥିଲି ଆମର ଡବଲ୍ ସାଇଡ଼୍ ଟେପ୍ର, ସେଇଟା ସପୋର୍ଟିଂ ପାଇଁ ହେଲା, ତ ଏଠି ଚିପକିଗଲା ଆରାମସେ। ତ ନେବେ ତାକୁ ଏଇଭଳିଆ କିଛି କରିବେ। ତ ଆପଣ ଏମିତି ଗୋଟେ କଟ୍ ପିସ୍ର ସୂତା ନେବେ ଆଉ ଏଇ ଯେଉଁ ଜାଗାରେ ଭଲସେ ର୍ୟାପ୍ କରିଦେବେ। ଓକେ, ତ ବାନ୍ଧି ସାରିଲା ପରେ ଦେଖିପାରୁଥିବେ ଚଢ଼େଇ ବସାର ସେପ୍ ଆସିଗଲା ଅଲରେଡ଼ି। ସୋ ଏଇଟା ମୋତେ ଲାଗୁନି ପରଫେକ୍ଟ ହେଇଛି। ତ ଆପଣ କ'ଣ କରିବେ, ଯେଉଁ ଆଡ଼ା ତେଡ଼ା ସବୁ ବାହାରିଛି ସିଜର ସାହାଯ୍ୟରେ ଏଇଟା ସବୁ ସାଇଜ୍ କରିଦେବେ। ଆପଣଙ୍କ ମୁତାବିକ ଆପଣଙ୍କୁ ଯେଉଁଠି ଅସୁବିଧା ଲାଗୁଛି ସେଗୁଡ଼ାକ ସବୁ ସାଇଜ୍ କରିଦେବେ। ଓକେ, ଏଇଭଳିଆ କାଟିବେ। ବି କେୟାରଫୁଲ୍, ଯେତେବେଳେ କଟ୍ କରୁଛନ୍ତି ଆପଣ ପ୍ୟାରେଣ୍ଟସର ଆଡ଼ଭାଇସ୍ ନିହାତି ନେବେ। ଓକେ, ତ ଏଇଟା କିଛି ଏମିତିକା ଦେଖାଯିବ। ଦେଖିପାରୁଥିବେ ଚଢ଼େଇ ବସା ଭଳିଆ ଅଲରେଡ଼ି ଦେଖାଗଲାଣି। ତ ଏଇ ଯେଉଁ କୋକୋନଟ୍ ସେଲ୍ଟି ଆମେ ଦେଇଥିଲେ ଚଢ଼େଇ ଆ ଭିତରେ ରହିବ। ତ ଚାଲନ୍ତୁ ଦେଖିବା ଚଢ଼େଇ କେମିତି ତିଆରି ହେବ। ସୋ ଆମେ କିଛି ତୁଳା ନେଇଯାଇଛେ। ତ ଚଢ଼େଇ ବନେଇବା ପାଇଁ ତାକୁ ଟିକେ ଆପଣ ବଲ୍ ଟାଇପ୍ର କରିଦେବେ ଏମିତି ଏମିତି। ଯେହେତୁ ଏଇ ଚଢ଼େଇଟି ସେଇ ବସା ଭିତରେ ରହିବ, ତ ଆପଣ ବେଶୀ ତା ମଥାକୁ ଫୋକସ୍ କରିବେ, ବାକି ତକ ବଡି ସବୁ ଭିତରେ ରହିବ, ତ ବଡି ଏତେ ବନେଇବା ଦରକାର ନାହିଁ। ସୋ ଦେଖନ୍ତୁ, ଥ୍ରେଡ଼ଟି ନେବେ, ତା ଏଇ ଯେଉଁ ବେକ ପୋର୍ସନ୍ ଆପଣ ତିଆରି କରିବେ ସେଥିରେ ଆପଣ ଗୋଟେ ନଟ୍ ବନେଇଦେବେ, ଲୁକ୍ ଲାଇକ୍ this type. ତ ଦେଖିପାରୁଥିବେ ମୁଁ ଚଢ଼େଇଟିକୁ ବାନ୍ଧି ଦେଇଛି ଥ୍ରେଡ଼ରେ। ଆମେ ଏଇ ଚଢ଼େଇଟିକୁ କେବଳ ତା ହେଡ଼୍ ପୋର୍ସନରେ ଇମ୍ପୋର୍ଟାଣ୍ଟ ଦେବା, ଆଉ ବାକି ବଡି ଫଡି ଏତେ ବନେଇବା ନାହିଁ, କାରଣ ସେ ବସା ଭିତରେ ରହିବ, ଜଷ୍ଟ ଟିକେ ମୁହଁ ଟିକେ ବାହାର କରିଥିବ। ତ ହେଡ଼୍ ପୋର୍ସନ୍ ଆଉ ବାକି କ'ଣ ରହିଲା, ତା ଦୁଇଟା ଆଖି ଆଉ ଥଣ୍ଟ। ଚାଲନ୍ତୁ ବନେଇବା ନେକ୍ସଟ। ତ ଏବେ ଆମେ ଚଢ଼େଇର ଆଖି ପାଇଁ ବିନ୍ଦି ୟୁଜ୍ କରିବା, ବ୍ଲାକ୍ ବିନ୍ଦି। ଦୁଇଟା ଆପଣ ବିନ୍ଦି ନେବେ। ମନେ ରଖିବେ ଏଟା ଯେଉଁଠି ଲଗେଇଲେ ତା ସିଧାରେ ଏଠି ଲଗେଇବେ। ତ ଦେଖିପାରୁଥିବେ ଏଇଟା କିଛି ଏମିତି ଲାଗିଲା। ଦେଖନ୍ତୁ ତା ଥଣ୍ଟ ଆହୁରି ବାକି ଅଛି, ଚାଲନ୍ତୁ ଶିଖିବା ଥଣ୍ଟ। ତ ଆମେ ତା ଥଣ୍ଟ ପାଇଁ ଗୋଟେ ସ୍କୋୟାର ପିସ୍ ନେଇଯାଇଛେ, ତାକୁ ଆପଣ ଏମିତି କୋନ୍ ଷ୍ଟାଇଲରେ ମୋଡ଼ିଦେବେ, ଆଉ ଜଷ୍ଟ ଏତିକିରେ ଆପଣ ଅଠା ଲଗେଇବେ, ପୁରା ଲଗେଇବା ଦରକାର ନାହିଁ। ଲଗେଇଦେଲେ।
ଆଉ ବାକି ହିସ୍ସାରେ ଆପଣ ଗୋଟେ କଟ୍ ଲଗେଇଦେବେ। ଲଗେଇ ସାରିଲା ପରେ ଏଇଟା କିଛି ଏମିତିକା ଦେଖାଯିବ, ବାର୍ଡ଼ର ଥଣ୍ଟ ଭଳିଆ। ତ ଦେଖିପାରୁଥିବେ ଥଣ୍ଟଟି ପୁରା ରେଡ଼ି। ତ ଆପଣ ଗ୍ଲୁ ଲଗେଇକି ପୁରା ଏଇ ସେଣ୍ଟରରେ ଲଗେଇଦେବେ। ତ ଦେଖିପାରୁଥିବେ ବାର୍ଡ଼ଟି ପୁରା ରେଡ଼ି। କାମୁଡ଼ି ଦେଉଛି ରେ। ତ ଚାଲନ୍ତୁ ଆକୁ ବସା ଭିତରେ ଆମେ ପସେଇବା, କାରଣ ଏ ବହୁତ ଏଙ୍ଗ୍ରି ହେଇଗଲାଣି। ଓ ସରି। ସୋ ଦେଖିଲେ ତ କେତେ ସହଜ ଉପାୟରେ ଆଜି ଆମେ ଚଢ଼େଇ ଆଉ ଚଢ଼େଇର ବସା ବନେଇ ପାରିଲେ। ଆକୁ ୱାଲ୍ ହ୍ୟାଙ୍ଗିଂ ପାଇଁ ରଖିପାରିବେ। ଆଉ ଗୋଟେ କଥା, ଏଇ ଚଢ଼େଇକୁ କାଢ଼ିକି ଆପଣ ଯଦି ବାହାରେ ବି ଟଙ୍ଗେଇ ପାରିବେ, ତ ନ୍ୟାଚୁରାଲ୍ ଚଢ଼େଇ ଆସିକି ଆ ଉପରେ ବି ବସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଦେଖିପାରୁଥିବେ। ତ ମୁଁ ଆଉ ଗୋଟେ ବନେଇକି ରଖିଛି, ଚାଲନ୍ତୁ ଦେଖିବା। ସୋ ଦେଖନ୍ତୁ, ଏଇଟା ମୁଁ ଆଉ ଗୋଟେ ବନେଇଥିଲି, କେମିତି ଲାଗୁଛି କୁହନ୍ତୁ। ଏଥିରେ ମୁଁ କିଛି ଆଡ଼୍ କରିଛି, କିଛି ନର୍ମାଲି ଫୁଲ ପତ୍ର ଛିଡ଼ି ଯାଇଥିବ ବା ଷ୍ଟୋନ୍, ଏଟାକୁ ଆପଣ ଆଡ଼୍ କରିପାରିଥିବେ, ଯାହା ବି ଆଡ଼୍ କରିପାରିବେ, ଭଲ ଲାଗିବା ଦରକାର। ଏଟାକୁ ଆପଣ ୱାଲ୍ ହ୍ୟାଙ୍ଗିଂ ପାଇଁ ରଖିପାରିବେ। ଚାଲନ୍ତୁ ଦେଖିବା କେମିତି ୱାଲ୍ ହ୍ୟାଙ୍ଗିଂ ହେବ ଏଟା। ସୋ ୱାଲ୍ ହ୍ୟାଙ୍ଗିଂ ପାଇଁ ଆଜି ଆମେ ଚଢ଼େଇ ଆଉ ଚଢ଼େଇରେ ବସା ତିଆରି କରିଦେଲେ, ଦେଖିପାରୁଥିବେ। ତ ହ୍ୟାଙ୍ଗିଂ ପରେ ଏଟା କିଛି ଏମିତିକା ଦେଖାଯିବ। ତ କେମିତି ଲାଗିଲା? ଚାଲନ୍ତୁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଚାଲନ୍ତୁ ନେକ୍ସଟ ଏପିସୋଡ଼ରେ ମୁଁ କ'ଣ କରୁଛି ଜାଣିବା।